ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 15 ତାରିଖ ଡିସେମ୍ବର ମାସ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ଛଅଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ଯୋଜନା, ଇ ଶ୍ରମ କାର୍ଡ, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା କୋଚିଂ। 2 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। 31 ଡିସେମ୍ବର ସୁଦ୍ଧା କରନ୍ତୁ ରବି ଫସଲର ବୀମା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କଟନୀ ଛଟନୀକୁ ନେଇ ତାତିଲେ ଚାଷୀ। 7 ଦିନରେ ଆକାଉଣ୍ଟକୁ 1770 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର। ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ନମ୍ବର 1, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା କୋଚିଂ, 15ରୁ ପଞ୍ଜୀକରଣ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଏକାଦଶ ଶ୍ରେଣୀରେ ପଢୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ପାଇଁ ମାଗଣାରେ ଦିଆଯିବ କୋଚିଂ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁଯାୟୀ ଏହି ଛାତ୍ରଛାତ୍ରୀଙ୍କୁ ମେଡିକାଲ, ଆଇଆଇଟି, ଜେଇଇ ଓ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷାର ପ୍ରସ୍ତୁତି ପାଇଁ କୋଚିଂ ଦିଆଯିବ। ଆସନ୍ତା 15 ତାରିଖରୁ ଛାତ୍ରଛାତ୍ରୀମାନେ ଏଥିପାଇଁ ନାମ ପଞ୍ଜୀକରଣ କରିପାରିବେ। ନମ୍ବର 2, 2 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ବାଧାପ୍ରାପ୍ତ ହେବ ସମସ୍ତ ବ୍ୟାଙ୍କିଂ ସେବା। ଜାଣନ୍ତୁ କେଉଁ କେଉଁ ଦିନ। ଆଉ ଦିନ ଦିନ ପରେ ବ୍ୟାଙ୍କ 2 ଦିନ ପାଇଁ ବନ୍ଦ ରହିବ। ତେଣୁ ଏହା ପୂର୍ବରୁ ଗ୍ରାହକମାନେ ନିଜର ସମସ୍ତ ବ୍ୟାଙ୍କିଂ କାର୍ଯ୍ୟ ସମାପ୍ତ କରିନେବା ନିହାତି ଦରକାର। United Forum of Bank Union ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ତେବେ ସରକାର ବର୍ତ୍ତମାନ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବାକୁ ପ୍ଲାନିଂ କରୁଥିବାରୁ ଏହା ବିରୋଧରେ ଏହି ଧର୍ମଘଟ ଡାକରା ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 3, 31 ଡିସେମ୍ବର ସୁଦ୍ଧା କରନ୍ତୁ ରବି ଫସଲର ବୀମା, ନଚେତ୍ ଚାଷୀଙ୍କୁ ମିଳିବନି ଲାଭ। ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ସହିତ ସେମାନଙ୍କ ଫସଲ ସହିତ ଜଡ଼ିତ ଅନେକ ଯୋଜନା ଚଳାଇଛନ୍ତି କେନ୍ଦ୍ର ସରକାର। ସେହିପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହା ଯୋଜନା ଅଧୀନରେ କୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ଯୋଜନା ଅଧୀନରେ ରବି ଫସଲର ବୀମା କରିବା ପାଇଁ ଅବଧି 31 ଡିସେମ୍ବର 2021 ରହିଛି। ଚାଷୀମାନଙ୍କୁ ନିଜ ଫସଲର ବୀମା 31 ଡିସେମ୍ବର 2021 ସୁଦ୍ଧା କରିବା ଉଚିତ। ନହେଲେ କୌଣସି ପ୍ରକାରର କ୍ଷତି ହେଲେ ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ ନାହିଁ। ଏହି ଯୋଜନାର ଲାଭ ଉଠାଇବାର ଶେଷ ତାରିଖ 31 ଡିସେମ୍ବର ରହିଛି। ଏହାପରେ ବୀମାର ଲାଭ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2020ରୁ 21, 2021ରୁ 22 ଏବଂ 2022ରୁ 23 ଆର୍ଥିକ ବର୍ଷ ପାଇଁ ଗାଇଡଲାଇନ୍ ଜାରି କରିଛି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଉ 4 ମାସ ମାଗଣା ଚାଉଳ ପାଇବେ ହିତାଧିକାରୀ। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସ ମାଗଣାରେ ମିଳିବ ରାସନ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତିରିକ୍ତ ମାଗଣାରେ 5 କିଲୋ ଚାଉଳ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମିଳିବ। ଡିସେମ୍ବର 2021ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହି ଚାଉଳ ମିଳିବ। ଏହି ଯୋଜନାରେ 2,88,528 ପରିବାରର 9,15,532 ସଦସ୍ୟ ଉପକୃତ ହେବେ। ଏଥିପାଇଁ ରାଜ୍ୟ ରାଜକୋଷରୁ 68.13 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 5, କଟନୀ ଛଟନୀକୁ ନେଇ ତାତିଲେ ଚାଷୀ, ମଣ୍ଡିରେ ବନ୍ଦ କଲେ ଧାନ ବିକ୍ରି। ସମ୍ବଲପୁର ଜିଲ୍ଲାରେ କଟନୀ ଛଟନୀକୁ ନେଇ ପୁଣି ଚାଷୀ ଅସନ୍ତୋଷ। ମାତ୍ରାଧିକ କଟନୀ ଛଟନୀ ଯୋଗୁଁ ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ବନ୍ଦ କଲେ ଚାଷୀ। ଆର୍ଦ୍ରତାର ଦ୍ୱାହି ଦେଇ ସେପଟେ କଟନୀ ଛଟନୀ କରିବାକୁ ମିଲର୍ସ ଜିଦ୍ ଧରିଥିବା ବେଳେ ଚାଷୀ ମଧ୍ୟ ଶତାଧିକ ଗାଡ଼ି ଧାନ ଆଣି ମଣ୍ଡିରେ ଛିଡ଼ା କରାଇଛନ୍ତି। ପୁଣି କଟନୀ ଛଟନୀ ଶିକାର ହେଲେ ସମ୍ବଲପୁର ଜିଲ୍ଲାର ଚାଷୀ। ଆର୍ଦ୍ରତା ନାଁରେ ଚାଷୀଙ୍କୁ ମିଲର୍ସ ଲୁଟ୍ କରୁଥିବା ଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲାର ତବଲା, ଶାସନ, ତାଲବ, ବିଶାଲଖିଣ୍ଡା, କନଖିଣ୍ଡା ମଣ୍ଡିରୁ। ଫଳରେ ଚାଷୀ ମଣ୍ଡି ବନ୍ଦ କରି ଯୋଗାଣ ବିଭାଗ ଅଧିକାରୀ ଓ ମିଲର୍ସକୁ ଡାକି ବୈଠକ କରିଛନ୍ତି। ହେଲେ ଯୋଗାଣ ବିଭାଗ ଅଧିକାରୀ ସାମ୍ନାରେ କଟନୀ ଛଟନୀ କରିବାକୁ ମିଲର୍ସ କହୁଥିବା ଦେଖିବାକୁ। ନମ୍ବର 6, 7 ଦିନରେ ଆକାଉଣ୍ଟକୁ 1770 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର, ଉପକୃତ ହେବେ 30 ଲକ୍ଷ କୃଷକ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ଆକାଉଣ୍ଟକୁ ପଠାଯିବ 1770 କୋଟି ଟଙ୍କା। ଆସନ୍ତା 7 ଦିନ ମଧ୍ୟରେ ଏହି ଅର୍ଥରାଶି 29.92 ଲକ୍ଷ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ଏହି ଅର୍ଥରାଶି ପ୍ରଦାନ କରାଯିବ। ସମୁଦାୟ 47.61 ଲକ୍ଷ ଫସଲ ହାନି ବୀମା ଆବେଦନ ଆସିଥିବା ବେଳେ 2750 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ଆସନ୍ତା ଏକ ସପ୍ତାହ ମଧ୍ୟରେ 29.92 ଲକ୍ଷ କୃଷକଙ୍କୁ 1770 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ବଳକା 970 କୋଟି ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ମହାରାଷ୍ଟ୍ରରେ ଫସଲ ହାନି କାରଣରୁ ଚାଷୀମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ମରୁଡ଼ି କାରଣରୁ ସେପ୍ଟେମ୍ବର ଅକ୍ଟୋବରରେ କମ୍ ବର୍ଷା ହୋଇଥିଲା। ସମାନ କାରଣରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସନ୍ତା 7 ଦିନ ମଧ୍ୟରେ ଏହି ଅର୍ଥରାଶି ମହାରାଷ୍ଟ୍ରର ଚାଷୀଙ୍କୁ ପ୍ରଦାନ କରାଯିବ ବୋଲି କୃଷି ଆୟୁକ୍ତ ଅଧିକାରୀ ଧୀରଜ କୁମାର ପ୍ରକାଶ କରିଛନ୍ତି। ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ଏହି ଅର୍ଥ ଚାଷୀଙ୍କ ନିକଟକୁ ପଠାଯିବ।